ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଜାଣିବା କେବେଠାରୁ କାଉଡ଼ି ଯାତ୍ରା ଆରମ୍ଭ ହୋଇଥିଲା ଓ କିଏ ଥିଲେ ପ୍ରଥମ କାଉଡ଼ିଆ। ବନ୍ଧୁଗଣ, କାଉଡ଼ି ଯାତ୍ରା ଶ୍ରାବଣ ମାସ ଆରମ୍ଭ ହୋଇଛି। ଶିବଙ୍କୁ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କ ମାସ ଶ୍ରାବଣ ମାସ ଅଟେ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହୋଇଯାଇଥିଲା। ମାତ୍ର ଏହା ପୂର୍ବରୁ ଶ୍ରାବଣ ଆସିବା ମାତ୍ରେ ହିଁ ରାସ୍ତାରେ କାଉଡ଼ିଆଙ୍କ ଭିଡ଼ ଲାଗିଯାଇଥାଏ। ଗେରୁଆ ବସ୍ତ୍ର ପିନ୍ଧି ଜଳ ଧରି ଖାଲି ପାଦରେ ଶିବଙ୍କ ନିକଟକୁ ବାହାରି ଯାଇଥାନ୍ତି। ମନ୍ଦିରରେ ପହଞ୍ଚି ସେଠାରେ ଶିବଙ୍କୁ ଜଳାଭିଷେକ କରିଥାନ୍ତି। ତେବେ ଏହି ପରମ୍ପରା ବିଗତ 2 ଦଶନ୍ଧି ଧରି ଆମ ରାଜ୍ୟରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଏହି କାଉଡ଼ିଆଙ୍କ ଯାତ୍ରା ବିଷୟରେ ଅନେକ ବିଶ୍ୱାସ ଅଛି। ପୁରାଣ ଅନୁଯାୟୀ କାଉଡ଼ିଆ ଯାତ୍ରାର ପରମ୍ପରା ସମୁଦ୍ରର ମନ୍ଥନ ସହିତ ଜଡ଼ିତ ଅଟେ, ଯାହାର ସଂଯୋଗ ପରମଜ୍ଞାନୀ ରାବଣ ସହିତ ଜଡ଼ିତ ରହିଛି। ସମୁଦ୍ରରେ ନିର୍ଗତ ହେଉଥିବା ବିଷ ପିଇବା ହେତୁ ଭଗବାନ ଶିବଙ୍କ ଗଳା ନୀଳବର୍ଣ୍ଣ ହୋଇଯାଇଥିଲା। ଏହି ନୀଳବର୍ଣ୍ଣ ହେତୁ ଭୋଲେନାଥଙ୍କୁ ନୀଳକଣ୍ଠ ଭାବେ ମଧ୍ୟ ନାମିତ କରାଯାଇଛି। ଭଗବାନ ଶିବ ଏହି ବିଷ ପିଇଥିଲେ, କିନ୍ତୁ ଏହାର ନକାରାତ୍ମକ ପ୍ରଭାବ ଶିବଙ୍କୁ ଘେରି ରହିଥିଲା। ଭଗବାନ ଶିବଙ୍କୁ ଏହି ନକାରାତ୍ମକ ପ୍ରଭାବରୁ ମୁକ୍ତ କରିବା ପାଇଁ ରାବଣ ଧ୍ୟାନ କରିଥିଲେ। ଏହାପରେ ରାବଣ ପୁର ମହାଦେବରେ ଅବସ୍ଥିତ ଶିବ ମନ୍ଦିରରେ ଭୋଲେନାଥ ଜଳାଭିଷେକ ପରିବେଷଣ କରିଥିଲେ। ଯେତେବେଳେ ରାବଣ ଏହା କରିଥିଲେ, ଶିବ ବିଷର ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ଏହା କାଉଡ଼ି ଯାତ୍ରା ସମ୍ପର୍କରେ ଜଣାପଡ଼ିଥିଲା। କେତେକ ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ପରଶୁରାମ ପ୍ରଥମେ କାଉଡ଼ିରୁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିଥିଲେ। ଏହାପରେ ଏହି ପରମ୍ପରା ଆରମ୍ଭ ହେଲା। ପରଶୁରାମ ଉତ୍ତରପ୍ରଦେଶର ବାଗପତରେ ମହାଦେବଙ୍କୁ ଗଙ୍ଗାଜଳରେ ଅଭିଷେକ କରିଥିଲେ। ଭଗବାନ ପରଶୁରାମଙ୍କ ବ୍ୟତୀତ ଯାହାଙ୍କ ନାମ କାଉଡ଼ିଆ ସହିତ ଆସେ, ସେହି ହେଉଛନ୍ତି ଶ୍ରବଣ କୁମାର। ପିତାମାତାଙ୍କ ଭକ୍ତ ଶ୍ରବଣ କୁମାର ସେମାନଙ୍କୁ କାଉଡ଼ିରେ ବସାଇ ତୀର୍ଥଯାତ୍ରା କରାଇବାକୁ ଯାଇଥିଲେ। ସେ ହରିଦ୍ୱାରକୁ ଆସି ଗଙ୍ଗାଜଳକୁ ସାଙ୍ଗରେ ନେଇ ଯାଇଥିଲେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଭଗବାନ ଶ୍ରୀରାମ ପ୍ରଥମେ କାଉଡ଼ି ନେଇ ଆସିଥିଲେ। ସେ ବିହାରର ସୁଲତାନଗଞ୍ଜରୁ ଗଙ୍ଗାଜଳ ନେଇ ବାବାଧାମରେ ଶିବଙ୍କୁ ଜଳାଭିଷେକ କରିଥିଲେ। ଏହିପରି କାଉଡ଼ି ଯାତ୍ରା ବିଷୟରେ ଅନେକ ମାନ୍ୟତା ପ୍ରଚଳିତ ରହିଛି। କାଉଡ଼ି ଯାତ୍ରା ସମୟରେ ସମସ୍ତ କାଉଡ଼ିଆ ପ୍ରାୟତଃ ହରିଦ୍ୱାର ଗଙ୍ଗାଜଳ ଆଣିବାକୁ ଯାଇଥାନ୍ତି। ବିଶ୍ୱାସ ରହିଛି ଯେ ଭଗବାନ ଶିବ ତାଙ୍କ ଶାଶୁ ରାଜା ଦକ୍ଷଙ୍କ ନଗରୀ କଙ୍କଲ ହରିଦ୍ୱାରରେ ଶ୍ରାବଣ ମାସରେ ବସବାସ କରିଥାନ୍ତି। ଏହି ସମୟରେ ଭଗବାନ ବିଷ୍ଣୁ ଶୋଇବା ଘରକୁ ଯାଆନ୍ତି। ସେଥିପାଇଁ ଭଗବାନ ଶିବ ଏହି ତିନି ଜଗତର ଯତ୍ନ ନିଅନ୍ତି। ଏହି କାରଣରୁ ଏହି ମାସରେ ସମସ୍ତ କାଉଡ଼ିଆ ଗଙ୍ଗାଜଳ ଆଣିବାକୁ ହରିଦ୍ୱାରକୁ ଯାଆନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।